ବହୁତ ହି ସୁନ୍ଦର ଥିଲା। ଏ ଭାଇ, କ'ଣ ବି ମା ଓର୍ନି, ଆରେ ଏପଟ ଉଠାରେ। ସୋ ଫ୍ରେଣ୍ଡସ୍, ସାତପଡ଼ା ତ ଦେଖିଲେ, ଆଉ ୟା ଉପରେ ତ ମୁଁ ଟୋଟାଲି ଫୁଲ୍ ଭିଡ଼ିଓଟା। କୁକୁର।
It's the biggest piece of dog shit.
ଏ ଶଳା କୁକୁର, ଏଇ କୁକୁରମାନଙ୍କ ଯୋଗୁଁ ଆକ୍ସିଡେଣ୍ଟଟା ବଢ଼ୁଛି ଆକ୍ଚୁଆଲି। NH ଉପରେ ଏମିତି ଗୋଟେ ରାସ୍ତାରେ କୁକୁର ଗଲେ କ'ଣ କରିବ?
ଓକେ।
ସୋ ଫ୍ରେଣ୍ଡସ୍, ସାତପଡ଼ା ତ ଦେଖିଲେ, ବହୁତ ହି ଆକ୍ଚୁଆଲି ସୁନ୍ଦର ଲାଗୁଥିଲା ସାତପଡ଼ା, ବହୁତ ହି। କ'ଣ ବି କ'ଣ କରୁଛି କ'ଣ ଭାଇ? ଆରେ, ଏତେ ଜୋରେ କ'ଣ ଗାଡ଼ି ଚଲାଉଛି? ରାତି ହେଲାଣି, ଦେଖୁଛନ୍ତି ତ ଫ୍ରେଣ୍ଡସ୍, ଏମିତି ଗାଡ଼ି ଚଲାଉଛନ୍ତି। ହୋଣ୍ଡା ୟୁନିକର୍ନ ଗାଡ଼ି ଧରିଛି, ସେ କେମିତି କାଟିକି ଗଲା ଦେଖୁଛନ୍ତି ତ? କେତେ ଜୋରରେ ଗଲାଣି ଦେଖନ୍ତୁ। ତାକୁ ମୁଁ ବି ପାଉନି। ମୋ ଗାଡ଼ି ଅଲମୋଷ୍ଟ 60-70ରେ ଅଛି, ତଥାପି ମୁଁ ତାକୁ ପାଉନି। ପଡ଼ିଲେ କ'ଣଟା ହେବ ସେ ମାନେ କେହି ଭାବି ବି ପାରୁନାହାନ୍ତି। କାହିଁକି ଏମିତି ଗାଡ଼ି ଚଲାଉଛନ୍ତି କେଜାଣି? ଓ ବାପରେ, ପ୍ରପର୍ ଗାଡ଼ି ଚଲାଉଛି, ଇଣ୍ଡିକେଟର ଦେଇକି। ପଛପଟେ ବସିଛି ଝିଅ, ଝିଅର ହେଲମେଟ୍ ବି ନାହିଁ। ମିନିମମ୍ଟା ତ ମୋ ଗାଡ଼ି 80ରେ ଅଛି ମାନେ ସେ 60-70ରେ ଅଛି ମାନେ ଇଏ ତ ବୋଧେ 100, 110ରେ ଥିବେ। ଏଟା କେଉଁ ଗାଡ଼ି? ହଁ, I think unicorn. ହଁ, actually it's a Unicorn. ହଁ, ୟୁନିକର୍ନ ତ, ହୋଣ୍ଡା ୟୁନିକର୍ନ। ଭାଇ, ସେ କ'ଣ ଚଲାଉଛି ରେ ଗାଡ଼ି? କାହିଁକି ଚଲାଉଛ ରେ ଏମିତି? କ'ଣଟା ଚଲେଇଲେ ଏଇସବୁ ଜିନିଷଟା ତୁମକୁ ମିଳୁଛି? ଏତେ ଜୋରରେ କ'ଣ ଗାଡ଼ି ଚଲାଉଛନ୍ତି? ମାନେ କିଛି ସେଫ୍ଟି ଗିଅର୍ ନାହିଁ। ଝିଅ ପଛପଟେ ହେଲମେଟ୍ ବି ପିନ୍ଧିନି। କ'ଣ ଏମିତି ଗାଡ଼ି ଚଲେଇଦେଲେ କ'ଣ ଜଲ୍ଦି ଘରେ ପହଞ୍ଚିଯିବ? ମୁଁ ବି ଆଜି ପର୍ଯ୍ୟନ୍ତ ବୁଝିପାରେନି, ପିଲା ନିଜ ଜୀବନଠୁ ଅଧିକ ଗାଡ଼ି ଚଲାଟାକୁ କାହିଁକି କେଜାଣି ଫୋକସ୍ କରନ୍ତି। ଏମର୍ଜେନ୍ସି କିଛି ଗୋଟେ ହେଲା, ଏମର୍ଜେନ୍ସିରେ ହଁ ତୁମେ ଗାଡ଼ିଟା ଜୋରରେ ଚଲେଇଲ, କିଛି ଅସୁବିଧା ନାହିଁ। ଆକ୍ଚୁଆଲି ଏମର୍ଜେନ୍ସି କ'ଣ? ଏମର୍ଜେନ୍ସି କ'ଣ? ଏମର୍ଜେନ୍ସି ମୁଁ ସେଇଟା ଭାବେ, ହଁ, ଘରେ ଯଦି କିଛି ପ୍ରୋବ୍ଲେମ୍ ହେଇଛି। ଆଚ୍ଛା, ଘରେ ବି ଯଦି ପ୍ରୋବ୍ଲେମ୍ ହେଇଛି, ଘରକୁ ଯଦି ଜୋରରେ ଯିବ ଗାଡ଼ି ଚଲେଇକି, ଲାଭ କ'ଣ? ତମେ ତ ପ୍ରୋବ୍ଲେମ୍ ସଲ୍ଭ କରିବା ବଦଳରେ ତମେ ନିଜେ ପ୍ରୋବ୍ଲେମ୍ରେ ପଡ଼ିଯିବ ନା। ସେଇ ଜିନିଷଟା ବି ଧ୍ୟାନରେ ରଖିବା କଥା ନା। ମାନେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଅଲମୋଷ୍ଟ ବୋଧେ ହଁ 60-80ରେ ଗାଡ଼ି ଅଛି, ତଥାପି ମୁଁ ତାକୁ ଏଯାଏ ମାନେ ତା ପଛରେ ହିଁ ଅଛି, ତାକୁ କ୍ରସ୍ କରିପାରୁନି। ସେ କେମିତି ବସ୍ ଆଗରେ ବି କାଟିକି ଯାଉଛି, ଆମ ବସ୍ ଆଗରେ ସେ କାଟିକି ଯାଉଛି। କ'ଣ ଏମିତି ଗାଡ଼ି ଚଲେଇଲେ? ସେ ଝିଅ ତାକୁ ଆକ୍ଚୁଆଲି କ'ଣ କହୁଛି? ହଁ, ସେ ଝିଅ ହିଁ ତାକୁ କହୁଛି। ଆକ୍ଚୁଆଲି ସିଏ ହିଁ ତାକୁ କହୁଛି ଯେ ଗାଡ଼ି ଜୋର ଚଲା। ୟେସ୍, ହଁ, ତାହେଲେ ୟାର କିଛି ଦୋଷ ନାହିଁ, ସେ ଝିଅର ହିଁ ଦୋଷ। ହଁ, ଦେଖନ୍ତୁ, ହେଲମେଟ୍ ନାହିଁ, ଚପଲ ପିନ୍ଧିଛନ୍ତି ପୁଣି, ମାନେ ବେୟାର ମିନିମମ୍ ସୁଜ୍ ପିନ୍ଧି ନାହାନ୍ତି, ଚପଲ ପିନ୍ଧିଛନ୍ତି, ହାଫ୍ ଟି ସାର୍ଟ। ବାପରେ, ନାଇଁ ମ, ଓ ବହୁତ ପେନ୍ ହେଉଛି। ଗାଡ଼ି ଏତେ ଜୋରରେ ଚଲାଉଥିବ, ତମକୁ କିଛି ଲାଗୁନି, କିନ୍ତୁ ଗାଡ଼ିରେ ବସିକି ତମକୁ ପେନ୍ ହେଉଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଯିଏ ବି ମୋ ଭିଡ଼ିଓ ଦେଖୁଛି କି ଦେଖୁଛନ୍ତି ବି, ଆପଣଙ୍କୁ ମୁଁ ସଦାବେଳେ ଗୋଟିଏ ଜିନିଷ କହୁଛି, ଗାଡ଼ି ଆପଣ ଚଲାନ୍ତୁ, ବେସିକ୍ କିଛିଟା ପ୍ରିକସନ୍ ଥାଏ, ସେଇ ପ୍ରିକସନ୍ ତକ ମାନନ୍ତୁ ସଦାବେଳେ। ଏମିତି ଗାଡ଼ି ଚଲେଇଲେ କ'ଣ ହେବ? ବାଁ ଡାହାଣ ବାଁ ଡାହାଣ କରୁଛି, ଝିଅର ବେକ ବି କାଟିଲାଣି। ଆଉ କଳସ ଭାଙ୍ଗୁଛି ନା କ'ଣ? ଟାୟାର୍ଡ଼ ହେଇଯାଇଛି। ଓର୍ନି ଦେଖୁଛନ୍ତି ତ, ଓର୍ନି କେତେବେଳେ ବି ପଶିବ, ତା ଦୁପଟ୍ଟା କେତେବେଳେ ବି ଟାୟାରରେ ପଶିବ, ତା ଠିକ୍ ଠିକଣା ନାହିଁ। କ'ଣ ହେବ ଟାୟାରରେ ପଶିଲେ? କହିଦେବାଟା ବେଟର୍ ହେବ। ହ୍ୟାଲୋ।
मालूम है तेरे बाप को मत सिखा, चल।
ଏପଟ ବି ଦେଖୁନି। ସେ ଗୋଟିଏ ପଟ। ଆରେ, ଏପଟ ଉଠା ଏଇ।
हम मालूम है तेरे बाप को मत सिखा, चल।
ହଁ, ଉଠେଇଲି, ଚାଲ ସେଫଲି ଯାଅ। ହଁ, ଲାମ୍ବୋ ଉରୁସ, ଉରୁସ, ଉରୁସ ନା ଉରୁସ, I think, Yes, Lambo. ଏମିତି ଗାଡ଼ି ପୁଣି ଆସିଗଲା। ଏ
राजा भोसड़ी के।
କ'ଣ ଭାଇ, ତୁ କରୁଛୁ କ'ଣ?
ଆରେ ଭାଇ, ତୋ ନିଜ ସେଫ୍ଟି ଦେଖେନି, ଝିଅଟା ତ ଆଟଲିଷ୍ଟ ବସିଛି, ତା ସେଫ୍ଟି ତ ଦେଖରେ। କ'ଣ ଭାଇ? ଭାଇ, ତମ ପଛରେ ପିଲିୟନ ଜଣେ ବସିଛି, ତମେ ତାର ଆଟଲିଷ୍ଟ ସେଫ୍ଟିଟା ଦେଖ।
नहीं।
କ'ଣ ସେ କରୁଛନ୍ତି ମାନେ ସେତେବେଳଠୁ ରାସ୍ତା ଉପରେ? ୟାର, ବହୁତ ହି ଖରାପ ଭାଇ, ବହୁତ ଖରାପ। ଚଲାନି ରେ। ଉଫ୍, ସେ ଝିଅ କାନ୍ଦି ବି ପକେଇଲାଣି। ହେଲମେଟ୍ ନାହିଁ ଯେ ପବନ ବାଜେଇ କାନ୍ଦି ପକେଇଲାଣି। ମିନିମମ୍ଟା ତ 100ରେ ମାନେ ଯାଉଛନ୍ତି। କୋଉଠି କ'ଣ ଯାଇକି ଘରେ କରିବେ, ମୁଁ ବି ଜାଣିପାରୁନି। ଏତେ ଏମର୍ଜେନ୍ସି ଘରକୁ ଯଦି ଦରକାର ଥିଲା, ତମେ ଆଗୁଆ ବାହାର ନା, ପ୍ଲାନ୍ କର ନା ଠିକ୍ସେ। ଯଦି କୁଆଡ଼େ ବୁଲିବାକୁ ଆସିଛ, କିଛି ବି କାମ ଅଛି, ଆକର୍ଡ଼ିଂଲି ସେଇ ଅନୁସାରେ ପ୍ଲାନ୍ କର। ଏମିତି ରାସ୍ତା ଉପରେ ଗାଡ଼ି ଚଲେଇ ଦେବାର ମାନେ କ'ଣ? ଏତେ ଜୋରରେ ଚଲେଇଦେଲେ ଜଲ୍ଦି ପହଞ୍ଚିଯିବ? କିଛି ଜଲ୍ଦି ପହଞ୍ଚିବେ? ତମକୁ ଯେତିକି ଟାଇମ୍ ଲାଗିବ, ମୋତେ ବି ସେତିକି ଟାଇମ୍ ଲାଗିବ। ଏତେ ଜୋରରେ ଚଲେଇବାର ମାନେ କ'ଣ? ମୁଁ ଭାବୁଥିଲି ଏଇ ଭିଡ଼ିଓଟା ପକେଇବିନି ବୋଲି, ବଟ୍ ଏଇ ଝିଅ ଆଉ ଏଇ ପୁଅ ଯେମିତି ଗାଡ଼ି ଚଲାଉଛନ୍ତି, ପକେଇବାକୁ ପଡ଼ିବ। ଛି, ବହୁତ ହି ଘଟିଆ ଗାଡ଼ି ଚଲାଉଛନ୍ତି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଫ୍ରେଣ୍ଡସ୍, କେବେ ବି ଆପଣ ଏମିତି ଗାଡ଼ି ଚଲାନ୍ତୁ ନାହିଁ। ଯେତେ ବି ଏମର୍ଜେନ୍ସି ଥାଉ, ଆକର୍ଡ଼ିଂଲି ନିଜ ହିସାବରେ ପ୍ଲାନ୍ କରନ୍ତୁ। ହଁ, ମାନେ 100ରୁ 99% ଟାଇମ୍ ଆପଣଙ୍କର କିଛି ବି ଏମର୍ଜେନ୍ସି ନଥାଏ। ଆପଣଙ୍କର କ'ଣ, ମୋର କ'ଣ, କାହାର ବି ଏମର୍ଜେନ୍ସି ନଥାଏ। 1% କେତେ।